ନମସ୍କାର ଦର୍ଶକ ବନ୍ଧୁ, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଛ କରି ରେସିପି ସେୟାର କରିବି। ଚାଲନ୍ତୁ ମାଛ କରି ରେସିପି ଆରମ୍ଭ କରିବା। ମୁଁ ଆଗରୁ ଗୋଟେ ପ୍ଲେଟ୍ରେ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଛି। ମାଛ ଭାଜିବା ପାଇଁ ଏବେ ଗୋଟେ ତାୱା ନେବା, ସେଥିରେ 2 ଚାମଚ ତେଲ ଦେବା। ତେଲ ହେଇଗଲା ପରେ ସେଥିରେ ମାଛ ପକାଇବା। ମାଛକୁ ଭଲ ଭାବେ ଫ୍ରାଏ କରିବା। ଏବେ ମାଛ ହେଇଗଲାଣି। ଗୋଟେ ପ୍ଲେଟ୍କୁ କାଢ଼ିବା। ଚାଲନ୍ତୁ ଏବେ ମାଛ ପାଇଁ ମସଲା ତିଆରି କରିବା। ଏଠି ଗୋଟେ କପ୍ ନେଇଛି, ସେଥିରେ ଗୋଟେ ପିଆଜ କାଟିକି ଦେଇଛି। କିଛି ରସୁଣ ନେଇଛି ଆଉ କିଛି ଅଦା ନେଇଛି, ଶୁଖିଲା ଲଙ୍କା 2ଟା ନେଇଛି। ପେଷ୍ଟ ହେଇଗଲା। ଗୋଟେ କରେଇ ନେବା, ସେଥିରେ 2 ଚାମଚ ତେଲ ଦେବା। ତେଲ ହେଇଗଲା ପରେ ସେଥିରେ ଡାଳଚିନି, ତେଜପତ୍ର ପକାଇବା। ତାପରେ କିଛି ପିଆଜ ପକାଇବା କଟା ହେଇକି। ଭଲ ଭାବେ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ହେଇଗଲାଣି ପିଆଜ। ସେଥିରେ ମସଲା ଦେଇଦେବା, ଭଲ ଭାବେ ମିକ୍ସ କରିଦେବା। ମସଲା ଟିକେ ହେଇଗଲା ପରେ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଜିରା ଗୁଣ୍ଡ, ଭଲ ଭାବେ ମିକ୍ସ କରିଦେବା। କିଛି ପାଣି ଦେବା ଏଥିରେ, ମସଲା ସିଝିବା ପାଇଁ କିଛି ପାଣି ଦେବା। ଏବେ 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା, ଭଲ ଭାବେ ମିକ୍ସ କରିଦେବା। କଟା ହେଇଥିବା ଟମାଟୋ ପକାଇବା। ଏବେ ଭଲ ଭାବେ ମିଶାଇଦେବା। ଏବେ ଏଥିରେ 1 ଚାମଚ ଖଡ଼ପୁର ମସଲା ଦେବା, ଭଲ ଭାବେ ମିଶାଇଦେବା। ମସଲା ହେଇଗଲାଣି। 2 କପ୍ ପାଣି ଦେବା ଏଥିରେ। ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଫୁଟିଗଲାଣି। ଏବେ ଏଥିରେ ମାଛ ପକାଇଦେବା।
ମାଛକୁ ସିଝିବା ପାଇଁ 5 ମିନିଟ୍ ଘୋଡ଼େଇ ନେବା। ଏବେ ମାଛ ସିଝିଗଲାଣି। ଏବେ କିଛି କସ୍ତୁରୀ ମେଥି ଦେବା। ଗରମ ମସଲା ଗୋଟେ ଚାମଚ ଦେବା। ଭଲ ଭାବେ ମିଶାଇ ଦେବା। ଏବେ ମାଛ ତରକାରୀ ହେଇଯାଇଛି। ଆମ ରେସିପିଟି କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।